ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କେବଳ ଅପେକ୍ଷା ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଜ୍ୱରରୁ ସୁସ୍ଥ ହେବା ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଆଉ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଏହି ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ମନ୍ଦିରକୁ ଯିବେ। ଶ୍ରୀଜୀଉଙ୍କ ଏହି ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ହୋଇଛି ବ୍ୟାପକ ବ୍ୟବସ୍ଥା। ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ 9:30ରୁ ପହଣ୍ଡି ଆରମ୍ଭ ହୋଇ 12ଟା ସୁଦ୍ଧା ଶେଷ କରାଯିବ। ଆଉ 2:30ରୁ 3:30 ଭିତରେ ସରିବ ଛେରା ପହଁରା। ଅପରାହ୍ନ 4ଟା ସୁଦ୍ଧା ରଥଟଣା ପାଇଁ ନିର୍ଘଣ୍ଟ ସ୍ଥିର ହୋଇଛି। ଆପଣ ଦେଖିପାରୁଥିବେ ବଡ଼ଦାଣ୍ଡର ସେ ଚିତ୍ର। ରଥ ପଥ ପ୍ରସ୍ତୁତ ହୋଇଯାଇଛି। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅପେକ୍ଷା ରହିଛି। ଏ ସମୟରେ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ କାଲି ସେ ଘୋଷଯାତ୍ରା, ଦେଶ ବିଦେଶରୁ ଆସିବେ ଭକ୍ତଗଣ ଏବଂ ଜ୍ୱରରୁ ସୁସ୍ଥ ହେବା ପରେ ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏବଂ ଆସନ୍ତାକାଲି ସେ ଘୋଷଯାତ୍ରା ଯାହାର ଅପେକ୍ଷା ରହିଛି ସମସ୍ତଙ୍କର, ଏଥିପାଇଁ ପୁରୀ ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି ତିନି ରଥ। ଆପଣ ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ। ଏ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି କାଲି ମାଉସୀମା ମନ୍ଦିରକୁ ଯିବେ ଏବଂ ଶ୍ରୀଜୀଉ ଏହି ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ହୋଇଛି ବ୍ୟାପକ ବ୍ୟବସ୍ଥା। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ କହିବା ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ଏଥର ଏଆଇ କ୍ୟାମେରା ରହିଛି। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏଆଇ କ୍ୟାମେରା ରହିଛି। ପୁରୀରେ ମଧ୍ୟ ତମାମ ସୁବିଧା କରାଯାଇଛି। ଯେଉଁଭଳି ଭାବରେ ରାଜ୍ୟ ପୋଲିସ ରହିଛନ୍ତି, କେନ୍ଦ୍ର ସରକାରଙ୍କ ପୋଲିସ ରହିଛନ୍ତି, ଆମେ କହିବା ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍ ରହିଛନ୍ତି, ତା ସହିତ ପାରାମିଲିଟାରୀ ଫୋର୍ସେସ୍ ରହିଛନ୍ତି ଏବଂ ଏନ୍ଏସ୍ଜିର ଟ୍ରୁପର୍ସ ରହିଛନ୍ତି, ସ୍ନାଇପର ଟ୍ରୁପର୍ସ ରହିଛନ୍ତି। ତ ଯେଉଁଭଳି ଭାବରେ ଏଥର ରଥଯାତ୍ରାକୁ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଇନସିଡେଣ୍ଟ ଫ୍ରି, ଯେଉଁଭଳି ଭାବରେ କୌଣସି କିଛି ଦୁର୍ଘଟଣା ନ ଘଟିବ ତା ପାଇଁ ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ସଜାଗ ହୋଇ ରହିଛନ୍ତି। କାଲି ଯେମିତି ଖବର ଆସି ପହଞ୍ଚୁଛି, ମହାମହିମ ଉପରାଷ୍ଟ୍ରପତି ଆସିପାରନ୍ତି କାଲି ଏବଂ କାଲି ଆସିବା ପାଇଁ ଯାଉଛନ୍ତି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିବେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ତମାମ ନେତାବୃନ୍ଦ ରହିବେ। ଏବଂ ସବୁଠାରୁ ବଡ଼ ରାଜା ଆମେ କହିବା ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ଜଗନ୍ନାଥଙ୍କର ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କର କାଲି ରଥଯାତ୍ରା ହେବ, ମାଉସୀମା ମନ୍ଦିରକୁ ଯିବେ। ସବୁ ଆରେଞ୍ଜମେଣ୍ଟସ୍ ହେଇଯାଇଛି। ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁ ଆରେଞ୍ଜମେଣ୍ଟସ୍ ହେଇଯାଇଛି, ସବୁ ପ୍ରସ୍ତୁତି ହୋଇଯାଇଛି ଏବଂ ନୀତି ନିର୍ଘଣ୍ଟ ଅନୁଯାୟୀ ଆସନ୍ତାକାଲି ସକାଳ 9:30ରୁ ପହଣ୍ଡି ଆରମ୍ଭ ହୋଇ 12ଟା ସୁଦ୍ଧା ଶେଷ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଅଜେଶ। ଅଜେଶ, ଯେଉଁଭଳି ଭାବରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କେମିତି ରହିଛି ବଡ଼ଦାଣ୍ଡର ମାହୋଲ ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତିନି ରଥ ସିଂହଦ୍ୱାର ସାମ୍ନାରେ ପହଞ୍ଚିଥିଲା, କାରଣ ଦକ୍ଷିଣ ବଡ଼ିଲା ପରେ ସିଂହଦ୍ୱାର ସାମ୍ନାରେ ବର୍ତ୍ତମାନ ତିନି ରଥ ପହଞ୍ଚିଛି। କାରଣ ଆସନ୍ତାକାଲି ଯେହେତୁ ଯାହା ନୀତିକାନ୍ତି ରହିଛି, ରାତି ସାରା ନୀତିକାନ୍ତି ମଧ୍ୟ ଚାଲିବ। ତେଣୁ ବର୍ତ୍ତମାନ ଯେହେତୁ ନିର୍ଦ୍ଧାରିତ ସମୟରେ ଚାଲିଛି, ନୀତିକାନ୍ତି ଚାଲିଛି। ପ୍ରଥମେ ସହଳ ଚାଲିଥିଲା, କିନ୍ତୁ ଏବେ ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଚାଲିଛି। ଯଦି ସବୁକିଛି ଠିକ୍ଠାକ୍ ହୁଏ ତାହେଲେ ଆସନ୍ତାକାଲି 9:30ରେ ମଧ୍ୟ ପହଣ୍ଡି ହେବ ଏବଂ 12ଟା ସୁଦ୍ଧା ଯଦି ଠାକୁର ମଧ୍ୟ ରଥକୁ ଯାଆନ୍ତି ତାହେଲେ 4ଟାରେ ମଧ୍ୟ ରଥ ଟଣା ଆରମ୍ଭ ହୋଇଯାଇଥିବ। ତେଣୁ ୟାର ଭିତରେ ଯେତେବେଳେ ସିଂହଦ୍ୱାର ସାମ୍ନାରେ, ଅର୍ଥାତ୍ ରଥ ଖଳାରୁ ରଥ ମଧ୍ୟ ସିଂହଦ୍ୱାର ସାମ୍ନାକୁ ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତିନି ରଥ ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ରହିଛି। ଏ ଚିତ୍ର ବର୍ତ୍ତମାନ ରହିଛି ସିଂହଦ୍ୱାର ସମ୍ମୁଖରେ। ଯେହେତୁ ଭକ୍ତମାନେ ଦେଖିବେ ଏବେ ବି ରାତି 9ଟା ବାଜିଲାଣି, କିନ୍ତୁ ଏବେ ବି ଦେଖିବେ ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି। କାରଣ ଆଜି ନବଯୌବନ ଦର୍ଶନ ଥିଲା, କିନ୍ତୁ ଅନେକ ଭକ୍ତ ଦେଖିବେ ମଧ୍ୟ ବନ୍ଦ, ଦର୍ଶନ କରିପାରିନଥିଲେ। ନବଯୌବନ ଦର୍ଶନ ପରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଥିଲା। ଯେହେତୁ ଦର୍ଶନ କରିପାରି ନାହାନ୍ତି, କିନ୍ତୁ ଅପେକ୍ଷା ରହିଛି ଯେ ଆସନ୍ତାକାଲି କିଭଳି ମଧ୍ୟ ଠାକୁରଙ୍କୁ ମଧ୍ୟ ଦର୍ଶନ କରିବେ, କାରଣ ଯେହେତୁ ମହାପ୍ରଭୁ କାଲି ମଧ୍ୟ ବାହାରକୁ ଆସିବେ। ମ୍ୟାଡ଼ାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ଦିଲ୍ଲୀରୁ ଆସିଛୁ।
ଦିଲ୍ଲୀରୁ?
ଆଜ୍ଞା।
ଦିଲ୍ଲୀରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ମାନେ ଆଜି ଆପଣ ଦେଖିବେ ନବଯୌବନ ଦର୍ଶନ ପରେ ବନ୍ଦ ରହିଲା, ନର୍ମାଲି ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଲା, କିନ୍ତୁ ଆପଣମାନେ ଏତେ ରାତି ହେଲାଣି ଅଛନ୍ତି ଏଠି।
ଆମେ ଦର୍ଶନ କରିବାକୁ ଆସିଛୁ ଏତେ ଦୂରରୁ, ମାନେ ଆମେ ଦର୍ଶନ କରିକି ହିଁ ଯିବୁ। 11ଟା ହଉ, 12ଟା ହଉ, ଯେତେ ହଉ, ତିନି ରଥ ଦର୍ଶନ କରିବୁ। ଭିତରେ ଯାଇକି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଆମେ ଫେରିବୁ।
ମ୍ୟାଡ଼ାମ, ଆସନ୍ତାକାଲି ରଥଯାତ୍ରା, କିନ୍ତୁ ଆଜି ଯେତେବେଳେ ଥିଲା ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ବିଜେ ପରେ ରଥ ତିନି ରଥ ଟଣା ହେଲା, କେମିତି ଅନୁଭବ ଥିଲା ମ୍ୟାଡ଼ାମ?
ଆଜ୍ଞା, ବହୁତ ଭଲ ଅନୁଭୂତି ଥିଲା। ଇଏ ଆମର ପ୍ରଥମ ଥର ଥିଲା, ମୋର ଏଇଟା ପ୍ରଥମ ଥର ଦର୍ଶନ ଯେଟା, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି।
ପୂର୍ବରୁ ଆସିନଥିଲେ କେବେ?
ରଥଯାତ୍ରାରେ ଆସିନି। ମନ୍ଦିର ତ ବହୁତ ଥର ଆସୁଛି, କିନ୍ତୁ ରଥଯାତ୍ରାରେ ଆସିନି କେବେ। ଏଇଟା ମୋର ପ୍ରଥମ।
ପ୍ରଥମ ଅନୁଭବ କେମିତି ରହିଲା?
ବହୁତ ବଢ଼ିଆ ରହିଲା, ମାନେ ଅନୁଭୂତିଟା ବର୍ଣ୍ଣନା କରିପାରୁନି କେମିତି ରହିଲା, ବହୁତ ବଢ଼ିଆ ରହିଲା।
ଇଏ ଆଉ ଜଣେ ବୟସ୍କ ଲୋକ ବି ରହିଛନ୍ତି। ଆପଣ ମ୍ୟାଡ଼ାମ ସେ ଦିଲ୍ଲୀରୁ?
ହଁ।
एक बार सब आई है दिल्ली।
କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି କାଲି ରଥ ଟଣା ରହିଛି, କିନ୍ତୁ ଆପଣମାନେ ଆଜି ଯେତେବେଳେ ଏଠି ଦେଖୁଛନ୍ତି ମାନେ ତିନି ରଥ ଆସି ଲାଗି ସାରିଲାଣି ସିଂହଦ୍ୱାର ସାମ୍ନାରେ,
କେତେ ବଢ଼ିଆ ଲାଗୁଛି, ବହୁତ ବହୁତ ମତେ ଖୁସି।
ଆଗରୁ ରଥଯାତ୍ରା ଆସିଛନ୍ତି ଏଠି ଦେଖିଛନ୍ତି? କେବେ କେତେ ଥର ଆସିଛନ୍ତି?
ବହୁତ ଥର ଆସିଲି, ତିନି ଥର ଇଟା ଆସିଲିନି, ତିନି ବାର ହେଲା।
ଏଥର କ'ଣ ନୂଆ ଦେଖୁଛନ୍ତି ଏଠି, କେମିତି?
କାଁ କରବା, ଲୋକର ଭିଡ଼ ଲାଗି ତ କିଛି ଦେଖି ନି ପାରବା ନା, ଭୋଗ ଗଲେ ଖାଇ ନି ପାରବା। ଏଇ ରଥ ଦ୍ୱିତୀୟା ବେଲକେ ସୋଜ ବେଲେ ନା ଆଇଥିଲୁ ଏକବାର ନା।
ଆଜି ଠାକୁରଙ୍କୁ ଦର୍ଶନ କଲେ ମନ୍ଦିରରେ?
ନା।
କରିପାରୁନାହାନ୍ତି?
କରି ନି ପାରି।
ଆସନ୍ତାକାଲି?
ନା, କରିନି। ଠାକୁରକେ ଦେଖବାର୍ ନ ତ ଜଗନ୍ନାଥ ବଳଭଦ୍ରକେ ଦେଖିନି। କାଲି ନା ଆସିକିରି ବସିଛୁ ଆଉ ସମୁଦ୍ରକେ ଯାଇଛୁ, ବାସ୍ ସେତିକି।
ଧନ୍ୟବାଦ। ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଦେଖିବେ, ଯେହେତୁ ବର୍ତ୍ତମାନ ଭକ୍ତମାନେ ଏବେ ବି ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବଡ଼ଦାଣ୍ଡରେ ମଧ୍ୟ ବସିଛନ୍ତି, କାରଣ ଯେହେତୁ ଆସନ୍ତାକାଲି ମଧ୍ୟ ରଥଯାତ୍ରା ରହିଛି, ଗୋଟେ କହୁଛି ଭକ୍ତ ଏବଂ ଭଗବାନଙ୍କର ମଧ୍ୟ ଆସନ୍ତାକାଲି ମିଳନ ହେବ, ଏଭଳି ଏକ ଦିନ ରହିଛି। କିନ୍ତୁ ତା ପୂର୍ବରୁ ଆଜି ଯେଉଁ କିଛି ନୀତିକାନ୍ତି ମଧ୍ୟ ଥିଲା, ଆଜି ଯେହେତୁ ନବଯୌବନ ଦର୍ଶନ ଥିଲା, ଇଏ ଏକ ସ୍ୱତନ୍ତ୍ର ଦର୍ଶନ ମଧ୍ୟ ରହିଥିଲା। ଭକ୍ତମାନ ମଧ୍ୟ ଯେଉଁମାନେ ବି ଦର୍ଶନ କରିଛନ୍ତି ସେମାନେ ଦେଖିବେ, କିନ୍ତୁ ଅନେକ ଭକ୍ତ ମଧ୍ୟ ଆଜି ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ପାଇପାରୁନାହାନ୍ତି, ସୀମିତ ସମୟ ପାଇଁ ଥିଲା, କାରଣ ଠାକୁରଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ରଥଯାତ୍ରା, ରଥ ଖଳାରୁ ମଧ୍ୟ ରଥ ଗଲା, ଆଜ୍ଞାମାଳ ବିଜେ ହେଲା ପରେ ରଥ ମଧ୍ୟ ସିଂହଦ୍ୱାର ସାମ୍ନାରେ ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବେ ଏଇ ରଥକୁ ଦେଖିବା ପାଇଁ ମଧ୍ୟ ଦେଖିବେ ଅନେକ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବୁ ସାର୍। ଆଜି ଯେହେତୁ ତିନି ରଥ ସାର୍ ସିଂହଦ୍ୱାର ସାମ୍ନାରେ ଲାଗି ସାରିଲାଣି, ପୁରା ଶୃଙ୍ଖଳିତ ଭାବେ କେମିତି ବର୍ତ୍ତମାନ ସାର୍ ବ୍ୟବସ୍ଥା ବର୍ତ୍ତମାନ ରହୁଛି?
ଦେଖନ୍ତୁ, ମହାପ୍ରଭୁ ତାଙ୍କର ନିଜ ଇଚ୍ଛାରେ ରଥଯାତ୍ରା ଅନୁଷ୍ଠିତ କରାନ୍ତି। ମହାପ୍ରଭୁ ନିଜ ଇଚ୍ଛାରେ ପହଣ୍ଡି ହେବେ, ନିଜ ଇଚ୍ଛାରେ ରଥ ଟଣା ହେବ, ନିଜ ଇଚ୍ଛାରେ ପୂଜା ଅର୍ଚ୍ଚନା ସବୁ କଥା ନିଜ ଇଚ୍ଛାରେ କରାନ୍ତି। ତାଙ୍କରି ଆଶୀର୍ବାଦରେ ଏ ରଥ ଚାଲେ। ତେଣୁକରି ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ତାକୁ ନେଇକି ଆଗକୁ ଚାଲିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ସବୁ ଜିନିଷ ଠିକ୍ ଢଙ୍ଗରେ ଚାଲିଛି ଏବଂ ପ୍ରସ୍ତୁତି ବି ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତିର ବି ସମୀକ୍ଷା ହେଉଛି ଏବଂ ଏଠି ବି ଏପର୍ଯ୍ୟନ୍ତ ଯାହା ଯାହା ସରିଛି, ରଥ କାମଠୁ ଆରମ୍ଭ କରିକି ମନ୍ଦିରର ନୀତିକାନ୍ତି ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ଠିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ଆଶା କରୁଛୁ ପ୍ରଭୁଙ୍କର ଆଶୀର୍ବାଦରେ କାଲି ରଥଯାତ୍ରା ବି ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଏବଂ ଭକ୍ତମାନଙ୍କୁ ମହାପ୍ରଭୁ ବହୁତ ଭଲରେ ଦର୍ଶନ ଦେବେ ଏବଂ ପାଗ ବି ଅନୁକୂଳ ଥିବ। ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସବୁ ଦୃଷ୍ଟିରୁ ଏକ ଅନୁକୂଳ ପରିସ୍ଥିତି ଭିତରେ ଅତ୍ୟନ୍ତ ସୁଖଦ ରଥଯାତ୍ରା ଭକ୍ତମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ ହେଇକି ଯିବେ।
ନିର୍ଦ୍ଧାରିତ ସମୟ ନୀତିକାନ୍ତି ଚାଲିଥିଲା, ଆସନ୍ତାକାଲି କେତେବେଳେ ରଥ ଟଣା ହେବ କିଛି?
ଆଶା କରୁଛୁ ଯେଉଁ ନିର୍ଘଣ୍ଟ କରାହେଇଛି ଆମର, ସେ ନିର୍ଘଣ୍ଟ ଅନୁଯାୟୀ ସମ୍ପୂର୍ଣ୍ଣ ତାଳ ଦେଇକି ସମୟ ସହିତ ଆମେ ସେ କାର୍ଯ୍ୟକୁ ସାରିବୁ ଏବଂ ରଥଯାତ୍ରା ଠିକ୍ ଢଙ୍ଗରେ ହେବ।
4ଟା ସମୟ ସାର୍ ନିର୍ଦ୍ଧାରଣ ରହି 4ଟା ସମୟ ରଥ ଟଣା ଆରମ୍ଭ ହୋଇସାରିଥିବ ବୋଲି।
4ଟା ସୁଦ୍ଧା ଆମେ ରଥ 4ଟା ପୂର୍ବରୁ ବରଂ ହଉ ପଛେ ପରକୁ ନ ଯାଉ, ତାକୁ ଲକ୍ଷ୍ୟ ରଖିକି ଚାଲିଛୁ ଏବଂ ଆମେ ଆଶା କରୁଛୁ ତାର ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ ହୋଇପାରିବ।
ଗୋଟେ ପଟେ ଶୃଙ୍ଖଳିତ ଦର୍ଶନ, ଭକ୍ତମାନଙ୍କର ଶୃଙ୍ଖଳିତ ରଥ ଟଣା, ଅନ୍ୟପଟେ ସାର୍ ଅନେକ ଭିଭିଆଇପି ମଧ୍ୟ ସାର୍ ଆସୁଛନ୍ତି, ତା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସାର୍।
କିଛି ଚ୍ୟାଲେଞ୍ଜ ନୁହେଁ, ଯିଏ ଆସୁଛନ୍ତି ଏଠି ସମସ୍ତେ ଭକ୍ତି ମନୋଭାବ ନେଇକି ଆସୁଛନ୍ତି, ତେଣୁକରି କୌଣସି ପ୍ରକାର ଚ୍ୟାଲେଞ୍ଜ ନାହିଁ। ମୁଁ ଭାବୁଛି ସବୁ ଜିନିଷ ଠିକ୍ ଢଙ୍ଗରେ ଚାଲିବ ଏବଂ ସବୁ କଥା ଠିକ୍ ରାସ୍ତାରେ ଚାଲିବ।
ଆସୁଛନ୍ତି ସାର୍, କିଛି ଖବର?
ଏପର୍ଯ୍ୟନ୍ତ ଆସିନି, ଯାହା ଆସିବ ରାତିରେ ଆଜି ଜଣାବ।
ବହୁତ ବହୁତ ଧନ୍ୟବାଦ ସାର୍। ଆଇନ ମନ୍ତ୍ରୀ ମଧ୍ୟ ଥିଲେ, ମଧ୍ୟ ନିଜେ ଆସିଥିଲେ, ଦେଖିବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ମଧ୍ୟ ତର୍ଜମା ମଧ୍ୟ କରିଛନ୍ତି। ଯେହେତୁ ବର୍ତ୍ତମାନ ନୀତି ନିର୍ଘଣ୍ଟ ଅନୁସାରେ ନିର୍ଦ୍ଧାରିତ ସମୟ ଅନୁସାରେ ସବୁକିଛି ମଧ୍ୟ ଚାଲିଛି, ତେଣୁ ଆସନ୍ତାକାଲି ଯେଉଁ 4ଟା ସମୟ ରହିଛି, ରଥଟଣାର ସମୟ ରହିଛି, ସେଇ 4ଟା ପୂର୍ବରୁ ମଧ୍ୟ ରଥଟଣା ଆରମ୍ଭ ହୋଇଥିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ କହୁଥିଲେ। କାରଣ ଗୋଟେ
ଅଜେଶ କୁହନ୍ତୁ, କୁହନ୍ତୁ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର କୁହାଯାଉଛି 10ରୁ 15 ଲକ୍ଷ ଭକ୍ତଙ୍କର ମଧ୍ୟ ସମାଗମ ହେବ, ତେଣୁ ଗୋଟେ ପଟେ ଭକ୍ତମାନେ ଆସିବେ, ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ବ୍ୟବସ୍ଥା, ଯେଭଳି କୌଣସି ତ୍ରୁଟିପୂର୍ଣ୍ଣ ନ ହୁଏ, ଯେଭଳି ତ୍ରୁଟି ଶୂନ୍ୟ ରୁହେ, ସବୁକିଛି ମଧ୍ୟ ବ୍ୟବସ୍ଥା ରହିଛି। କାରଣ କିଛି ସମୟ ପୂର୍ବରୁ ମଧ୍ୟ ନିଜେ ପୋଲିସ ଡିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରୁଥିଲେ, ଅଧିକାରୀମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ଆଇନ ମନ୍ତ୍ରୀ ନିଜେ ମଧ୍ୟ ଆସି ଦେଖିଛନ୍ତି ଏବଂ ବର୍ତ୍ତମାନ ଯାହା କିଛି ଦେଖିବେ ସବୁକିଛି ଠିକଠାକ ଚାଲିଛି।
ନିଶ୍ଚିତ ଭାବରେ ଆମେ ଅଜେଶ କହିପାରିବା, ନିଜେ ଆଇନ ମନ୍ତ୍ରୀ ମଧ୍ୟ କହିଲେ 4ଟା କ'ଣ 4ଟା ପୂର୍ବରୁ ଆମେ କହିବା ରଥଟଣା କାଲି ଆରମ୍ଭ ହୋଇଯିବ ଏବଂ ନୀତି ନିର୍ଘଣ୍ଟ ଅନୁସାରେ ସବୁ ପ୍ରସ୍ତୁତି ରହିଛି, ରଥପଥ ପ୍ରସ୍ତୁତ ରହିଛି। କାଲିକୁ ଅପେକ୍ଷା ଅଳ୍ପ କିଛି ଘଣ୍ଟାରେ।
ଘୋଷଯାତ୍ରା ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ରାଜେଶ ଆମ ସହିତ ଯୋଡ଼ି ହେବା ପାଇଁ। ଆମେ ଆପଣଙ୍କ ପାଇଁ, ଆପଣଙ୍କ ଦ୍ୱାରା ଆମେ ଦେଖିପାରିଲୁ ବଡ଼ଦାଣ୍ଡରୁ ସେ ଲାଇଭ୍ ଚିତ୍ର।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆମେରିକାର ଏକ ଗୁଇନ୍ଦା ରିପୋର୍ଟରେ କୁହାଯାଇଛି ଯେ ଯଦି ପାକିସ୍ତାନ ଏହି କ୍ଷମତା ହାସଲ କରିନିଏ, ତେବେ ଏହା ଆମେରିକା ଉପରେ ପରମାଣୁ ବୋମା ପକାଇବା ପାଇଁ ସକ୍ଷମ ଦେଶ ହୋଇଯିବ। ଅର୍ଥାତ୍ ପାକିସ୍ତାନ ପାଖରେ ମଧ୍ୟ ସେହି କ୍ଷମତା ରହିବ, ସେ ଚାହିଁଲେ ପାକିସ୍ତାନରୁ ସିଧା ଆମେରିକା ପର୍ଯ୍ୟନ୍ତ ମଧ୍ୟ ପରମାଣୁ ଅସ୍ତ୍ର ପଠାଇ ପାରିବ। ବୈଦେଶିକ ବ୍ୟାପାର ରିପୋର୍ଟରେ ଦାବି କରାଯାଉଛି ଯେ ଭାରତ ସହିତ ଯୁଦ୍ଧ ପରେ ପାକିସ୍ତାନ ଏବେ ଚୀନ ସହିତ ନିଜର ପରମାଣୁ ଭଣ୍ଡାରକୁ ଆଗକୁ ବଢ଼ାଇବା ପାଇଁ କାମ କରୁଛି। ପାକିସ୍ତାନ ବାରମ୍ବାର ଦାବି କରି ଆସୁଛି ଯେ ତାର ପରମାଣୁ କାର୍ଯ୍ୟକ୍ରମ କେବଳ ଭାରତକୁ ରୋକିବା ପାଇଁ। ଏପର୍ଯ୍ୟନ୍ତ ପାକିସ୍ତାନର କ୍ଷେପଣାସ୍ତ୍ର ନୀତି ମଧ୍ୟ କ୍ଷୁଦ୍ର ଏବଂ ମଧ୍ୟମ ଦୂରଗାମୀ କ୍ଷମତା ମଧ୍ୟରେ ସୀମିତ ରହିଛି। ପାକିସ୍ତାନର ଶାହିନ 3 କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 2700 କିଲୋମିଟର, 2700 କିଲୋମିଟର, ଭାରତର ଅନେକ ପ୍ରମୁଖ ସହରକୁ ଏହି ମିସାଇଲ କଭର କରେ। କିନ୍ତୁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ବା ICBM କୁ 5500 କିଲୋମିଟରରୁ ଅଧିକ ଲକ୍ଷ୍ୟଭେଦ କ୍ଷମତାର ବୋଲି ସାଧାରଣ ଭାବରେ ବିବେଚନା କରାଯାଏ, ଯାହାର ଅର୍ଥ ହେଉଛି କି ପାକିସ୍ତାନ ନିଜ ଦେଶରୁ ବହୁ ଦୂର ପର୍ଯ୍ୟନ୍ତ ମଧ୍ୟ ମିସାଇଲ ନିକ୍ଷେପ କରିପାରିବ। ପାକିସ୍ତାନ ଆମେରିକା ଉପରକୁ ମଧ୍ୟ ମିସାଇଲ ନିକ୍ଷେପ କରିବାର, ଲକ୍ଷ୍ୟଭେଦ କରିବାର କ୍ଷମତା ଏବେ ହାସଲ କରିନେବ, ଯଦି ସତରେ ପାକିସ୍ତାନ ICBM ଉପରେ କାମ କରୁଥାଏ ଏବଂ ପାକିସ୍ତାନ ସତରେ ICBM ହାସଲ କରିନିଏ, ତାହେଲେ କିଛି ଏଭଳି କ୍ଷମତା ଆଗାମୀ ସମୟରେ ପାକିସ୍ତାନକୁ ମିଳିବାକୁ ଯାଉଛି। ପାକିସ୍ତାନ ଏ ଅସ୍ତ୍ର କାହିଁକି ତିଆରି କରୁଛି, ତାକୁ ନେଇ ଆମେରିକା ଗୁଇନ୍ଦା ସଂସ୍ଥା ଏବେ ଚିନ୍ତାରେ। ପାକିସ୍ତାନର ଏ ଅସ୍ତ୍ରର ଆବଶ୍ୟକତା କାହିଁକି ପଡ଼ିଲା, କାହା ସହଯୋଗରେ ପାକିସ୍ତାନ ଏ ICBM ହାସଲ କରିବାକୁ ଯାଉଛି, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ, ଯାହା ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ ଟାର୍ଗେଟକୁ ଏବଂ ୟାର ଲକ୍ଷ୍ୟଭେଦ କ୍ଷମତା ରହୁଛି 5500 କିଲୋମିଟର। ତ ପାକିସ୍ତାନର ଗୁଇନ୍ଦା ସଂସ୍ଥାର ଇଏ ଆକଳନ, ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏଭଳି ଏକ ସୂଚନା ଦେଉଛି, ଆକଳନ କରୁଛି କି ଆମେରିକାର ଗୁଇନ୍ଦା ସଂସ୍ଥା ଆକଳନ କରୁଛି କି ପାକିସ୍ତାନ ଗୁପ୍ତ ଭାବରେ ଏ ସାଂଘାତିକ ଅସ୍ତ୍ର ବର୍ତ୍ତମାନ ସମୟରେ ତିଆରି କରୁଛି। ଏ ବିଷୟ ଉପରେ ଆଲୋଚନା କରିବା। ଆମ ସହିତ ବିକ୍ରମ ପରିଜା, ମୋର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଆମେରିକାର ଗୁଇନ୍ଦା ସଂସ୍ଥା କାହିଁକି ଚିନ୍ତାରେ? ପାକିସ୍ତାନ କ'ଣ ଏମିତି ଅସ୍ତ୍ର ତିଆରି କରୁଛି, କ'ଣ ଏ ସାଂଘାତିକ ଅସ୍ତ୍ର ଏବଂ ପାକିସ୍ତାନ ୟାକୁ ହାସଲ କରିବାରେ କେତେ ଦୂର ଆଗକୁ ଗଲାଣି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ଭାବୁଛି? ଏବଂ ଯଦି ଏ ଅସ୍ତ୍ର ପାକିସ୍ତାନ ହାସଲ କରିନିଏ, ତାହେଲେ ବଡ଼ ବିପଦ କାହା ପାଇଁ ଆସିବାକୁ ଯାଉଛି? ଆମେରିକା କାହିଁକି ବର୍ତ୍ତମାନ ସମୟରେ ଚିନ୍ତା କରୁଛି ପାକିସ୍ତାନକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ଏମିତି ଗୋଟେ ସୂଚନା ପହଞ୍ଚିଛି ଯାହା ତାଙ୍କର ନିଦ ଉଡ଼େଇ ଦେଇଛି ଏବଂ ଯେଉଁ ପାକିସ୍ତାନକୁ ସେମାନେ ନିଜର ବନ୍ଧୁ ବୋଲି ଭାବୁଛନ୍ତି, ସେଇ ପାକିସ୍ତାନ ଏବେ ଏମିତି ଅସ୍ତ୍ର ତିଆରି କରିବାକୁ ଯାଉଛି ଯାହା ଆମେରିକାର ନିଜସ୍ୱ କ୍ଷତି କରିପାରେ ଏବଂ ସେ ଅସ୍ତ୍ରର ନାଁ ହେଉଛି ICBM। ICBM କ'ଣ, ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଏ ଯେଉଁ ଅସ୍ତ୍ରଟିର ନାଁ ହେଉଛି ICBM। ତ ICBMର ଫୁଲ୍ ଫର୍ମ ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କହିଲେ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍। ଏବଂ ଏଇ ଯେଉଁ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ କାହାକୁ କୁହାଯାଏ ନା, ଯେତେବେଳେ କୌଣସି ମିସାଇଲ୍ର ରେଞ୍ଜ 5500 କିଲୋମିଟରରୁ ଅଧିକ ହେଇଥାଏ, ତାହେଲେ ତାକୁ କୁହାଯାଏ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍। ତ ଏଇ ଯେଉଁ 5500 କିଲୋମିଟରରୁ ଅଧିକା କହିଲେ, ଭାରତ ତ ପାକିସ୍ତାନ ପାଖରେ ଅବସ୍ଥିତ ରହିଛି, କିନ୍ତୁ ପାକିସ୍ତାନ ଠାରୁ ଦୂରରେ ଥିବା ଦେଶଗୁଡ଼ିକ, ଯେଉଁଗୁଡ଼ିକ ଠାରୁ ତାର ଦୂରତା ରହୁଛି 5500 କିଲୋମିଟରରୁ ଅଧିକା, ସେଇ ସବୁ ଦେଶଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ଏବଂ ସେଇ ଦେଶ ଭିତରେ ସବୁଠୁ ଆଗରେ ରହିଛି USA। ତେଣୁ ଯେଉଁଥିପାଇଁ ଆମେରିକାର ଚିନ୍ତା ବଢ଼ିଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କାହିଁକି ଚିନ୍ତାର କାରଣ ନା, କାରଣ ହେଉଛି ଏଇଆ ଯେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ହେଉଛି ସେଇଭଳିଆ ଗୋଟେ ମିସାଇଲ୍ ଯେଉଁଥିରେ ଅନେକ ପ୍ରକାରର ୱାରହେଡ୍ ନେଇହେବ। ଏଇଠି ଆପଣ ଦେଖୁଛନ୍ତି, ଇଏ ଗୋଟେ ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଇଏ ଉତ୍କ୍ଷେପଣ ସମୟର ଦୃଶ୍ୟ। ସେଭଳି ଆଉ ଗୋଟେ ଉତ୍କ୍ଷେପଣର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଅନେକ ପ୍ରକାର ୱାରହେଡ୍ ନିଆଯାଇପାରିବ ଏବଂ ଯାହାକୁ କହୁଛନ୍ତି କ'ଣ ନା କନଭେନସନାଲ ୱାରହେଡ୍। କନଭେନସନାଲ ୱାରହେଡ୍ କହିଲେ ମାନେ ଯେଉଁଗୁଡ଼ିକ ସାଧାରଣତଃ ଯେଉଁ ବିସ୍ଫୋରକ ପଦାର୍ଥ ନେଇଥାଏ, ସାଧାରଣ କ୍ଷୟକ୍ଷତି ହେଇଥାଏ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ କେମିକାଲ ୱାରହେଡ୍। କେମିକାଲ ୱାରହେଡ୍ ଯେଉଁଗୁଡ଼ାକ କେମିକାଲ ମାନେ ୱାରଫେୟାରରେ ୟୁଜ୍ କରାଯାଏ, କିନ୍ତୁ ପ୍ରାକ୍ଟିକାଲି ବର୍ତ୍ତମାନ ଅନେକ ଲୋକ, ଅନେକ ଦେଶ ୟାକୁ ବ୍ୟବହାର କରୁଥିଲେ ବି ଏଇଟା ବ୍ୟାନ୍ ଅଛି। ସେଇଭଳି ଭାବରେ ଆମେ ଯଦି କନଭେନସନାଲ କଥା କହିଲି, କେମିକାଲ କହିଲି, ଆଉ ସବୁଠାରୁ ଡେଞ୍ଜର ହେଉଛି ନ୍ୟୁକ୍ଲିୟର ୱାରହେଡ୍। ଏବଂ ଏଇ ଯେଉଁ ନ୍ୟୁକ୍ଲିୟର ୱାରହେଡ୍ ରହିଛି, ଏ ନ୍ୟୁକ୍ଲିୟର ୱାରହେଡ୍ ପାଇଁ ହିଁ ବର୍ତ୍ତମାନ ଟେନସନ୍ ବଢ଼ିଛି। ଏବଂ ପାକିସ୍ତାନ ପାଖରେ, ପାକିସ୍ତାନ ହେଉଛି ବର୍ତ୍ତମାନ ଏମିତିଆ ଦେଶ ଯିଏ ଗୋଟିଏ ଦେଶ ଯାହା ପାଖରେ ନ୍ୟୁକ୍ଲିୟର କ୍ୟାପାବିଲିଟି
TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ସାକାର ହୋଇଛି 150 କୋଟି ଭାରତୀୟଙ୍କ ସ୍ୱପ୍ନ। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁ। ଅପରାହ୍ନ 4ଟା 1 ମିନିଟ୍ରେ ଆଇଏସ୍ଏସ୍ ସହ ଯୋଡ଼ି ହୋଇଥିଲା ମହାକାଶ ଯାନ କ୍ରୁ ଡ୍ରାଗନ। କିଛି ସୁରକ୍ଷା ପ୍ରୋଟୋକଲ ଯାଞ୍ଚ କରିବା ପରେ ଖୋଲିଥିଲା ମହାକାଶର ହ୍ୟାଚ୍ ବା ଡୋର୍। ଆଉ ପ୍ରଥମେ ଆଇଏସ୍ଏସ୍ର ପ୍ରବେଶ କରିଥିଲେ ଆକ୍ସିୟମ୍ 4 ମିଶନର କମାଣ୍ଡର ପେଗି ୱିଟସନ୍ ଏବଂ ତାଙ୍କ ପଛକୁ ପ୍ରବେଶ କରିଥିଲେ ଭାରତର ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଆଇଏସ୍ଏସ୍ରେ ଥିବା ମହାକାଶଚାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ଏପଟେ ଲକ୍ଷ୍ନୌରେ ପୁଅର ସଫଳତାର ଯାତ୍ରାକୁ ଦେଖୁଥିଲେ ଶୁଭାଂଶୁଙ୍କ ମା ଓ ବାପା। ଯେତେବେଳେ ଶୁଭାଂଶୁ ଆଇଏସ୍ଏସ୍ରେ ପାଦ ରଖିଥିଲେ, ସେତେବେଳେ ସେମାନଙ୍କ ଆଖିରେ ଆସିଯାଇଥିଲା ଖୁସିର ଲୁହ। ଦେଖିବା ଏ ରିପୋର୍ଟ।
ଇତିହାସ ରଚିଲେ ଶୁଭାଂଶୁ। ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଯୋଡ଼ିଲେ ଆଉ ଏକ ସଫଳତାର ଫର୍ଦ୍ଦ। ପ୍ରଥମ ଭାରତୀୟ ଭାବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପାଦ ରଖି ରଚିଛନ୍ତି ନୂଆ ଇତିହାସ। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁ ଏବଂ ତାଙ୍କ ସାଥୀ ମହାକାଶଚାରୀ। ଅପରାହ୍ନ 4ଟା 1 ମିନିଟ୍ରେ ଆଇଏସ୍ଏସ୍ ସହିତ ଡକିଂ ବା ଯୋଡ଼ି ହୋଇଥିଲା ମହାକାଶ ଯାନ କ୍ରିଉ ଡ୍ରାଗନ। ଆଉ ଏହାପରେ କିଛି ସୁରକ୍ଷା ପ୍ରୋଟୋକଲ ଫଲୋ କରିବା ପରେ ଖୋଲିଥିଲା ମହାକାଶ ଯାନର ହ୍ୟାଚ୍। ଆଉ ଏ ହେଉଛି ସେହି ମୁହୂର୍ତ୍ତ, ଯାହାକୁ ଅପେକ୍ଷା କରିଥିଲେ ସାରା ଭାରତବାସୀ।
बिफोर टाइम अराइवल हुआ, जिससे आपको अनुमान लग सकता है कि प्रक्रियाएं कितनी सक्षम है, कितना बार बार उनको रिहर्सल किया गया है, बार बार प्रैक्टिस की गई है। और ये चारों हमारे एयरफोर्स ऑफिसर्स केवल इस मिशन के लिए तैयार नहीं किए गए थे, इनका प्रशिक्षण पहले से चल रहा था, बल्कि लॉकडाउन और कोविड से पहले।
ହ୍ୟାଚ୍ ଖୋଲିବା ପରେ ପ୍ରଥମେ ଆଇଏସ୍ଏସ୍ରେ ପାଦ ରଖିଥିଲେ ଆକ୍ସିୟମ୍ 4ର ମିଶନ କମାଣ୍ଡର ପେଗି ୱିଟସନ୍। ତାଙ୍କ ପଛକୁ ଆସିଥିଲେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଏହାପରେ ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ୱେଜନାର୍ସ୍କି ପଛକୁ ପଛ ବାହାରକୁ ଆସିଥିଲେ। ପୂର୍ବରୁ ଆଇଏସ୍ଏସ୍ରେ ଥିବା ଅନ୍ୟ ମହାକାଶଚାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ପ୍ୟାକେଟ୍ରେ ଥିବା କିଛି ପାନୀୟ ସେମାନଙ୍କୁ ଦିଆଯାଇଥିଲା। ପୁଅର ସଫଳତା ପରେ ଖୁସିରେ ଆତ୍ମବିଭୋର ହୋଇଉଠିଥିଲେ ଶୁଭାଂଶୁଙ୍କ ପିତାମାତା ଏବଂ ପରିବାରବର୍ଗ। ଶୁଭାଂଶୁଙ୍କ ପାଇଁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
कल देखा था किस तरीके से आंखें नम हो गई थी आपकी।
हाँ, कल आंखें नम थी, लेकिन आज मैं बहुत खुश हूँ। बहुत अच्छा लग रहा है। अब ये अंदर चले गए, अब कोई दिक्कत नहीं है।
क्या कुछ कहना चाहेंगे? अब कोई दिक्कत नहीं है, बेहद खुश है। अब 14 दिन बाद उनका इंतजार रहेगा वापसी का।
हाँ, 14 वापसी का इंतजार रहेगा कि जल्दी से आए, जल्दी से मिले आके हम लोगों से।
आप सब भी बहुत गौरव फील कर रहे होंगे। ये हमारे पूरे इंडिया के लिए बहुत प्राउड मोमेंट है। हम डेस्परेटली वेट कर रहे थे कि डॉकिंग हो, सेफली वो पहुंचे और उसकी डॉकिंग हो, एंड वो हमने भी देखा, and I am so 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 happy कि वो डॉकिंग भी सेफली हो गई है जिसका।
This is like the second time when an Indian astronaut goes to the space. It looked really beautiful.
Everyone was floating around. I saw how they were docking. They were helping the four astronauts to come inside. I felt proud.
ପ୍ରାୟ 2 ଘଣ୍ଟା ଧରି ଚାଲିଥାଏ ଡକିଂ ପ୍ରକ୍ରିୟା। ଡକିଂ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଦୁଇଟି ଯାକ ଯାନର ବେଗ ନିୟନ୍ତ୍ରଣ, ଦୁଇଟି ମହାକାଶ ଯାନକୁ ଗୋଟିଏ କକ୍ଷକୁ ଆଣିବା। ସବୁକିଛି ଗ୍ରାଉଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ କରାଯାଇଥିଲା ନିୟନ୍ତ୍ରଣ। 14 ଦିନିଆ ମିଶନରେ ଆଇଏସ୍ଏସ୍କୁ ଯାଇଛନ୍ତି ଶୁଭ୍ରାଂଶୁ। ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ତାଙ୍କୁ 7ଟି ଟାସ୍କ ଦିଆଯାଇଛି। Bureau report, news 18 Odia.
ଆସିବା ମଧ୍ୟପ୍ରାଚ୍ୟର ମହାଯୁଦ୍ଧର ଅପଡେଟ୍କୁ। ଆମେରିକାକୁ ଇରାନ ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମନେଇଙ୍କ ଶକ୍ତ ଚାପୁଡ଼ା। ବିଜୟୀ ଭାଷଣରେ ଆମେରିକାକୁ ଟାର୍ଗେଟ ସହ ଦେଲେ ଚେତାବନୀ। କହିଲେ, ଆମେରିକାର ଆଟାକରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର। ଆମେରିକାର ଆଟାକରେ ପରମାଣୁ କେନ୍ଦ୍ର ସର୍ବନିମ୍ନ କ୍ଷତି କରିଛି। ଆମେରିକା ବାହାବାହି ନେଉଥିବା ସମୟରେ ଅଧିକ ପ୍ରଦର୍ଶିତ କରୁଥିଲା, ଯାହା ଧରା ପଡ଼ିଯାଇଛି। ଇସ୍ରାଏଲ ଉପରେ ଇରାନର ବିଜୟ ଆମେରିକା ମୁହଁରେ ଏକ ଚାପୁଡ଼ା ବୋଲି ସେ କହିଛନ୍ତି। ଆମେରିକା ଏହି ଯୁଦ୍ଧରୁ କୌଣସି ଲାଭ ପାଇନାହିଁ। ବିଜୟକୁ ନେଇ ଇରାନରେ ବଡ଼ ସେଲିବ୍ରେସନ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଆମେ ଦେଖିବା ପାଇଁ ଯାଉଛୁ, ଡାହାଣ ପଟେ ଆପଣ ଦେଖିପାରୁଥିବେ ସେ ସେଲିବ୍ରେସନ ଏବଂ ବାଁ ପଟେ ସେ ଯେଉଁ ପରମାଣୁ କେନ୍ଦ୍ର ତିନୋଟି ଥିଲା, ଫୋର୍ଦୋ, ଇସ୍ଫାହାନ ଏବଂ ନାତାଞ୍ଜ, ଏ ତିନୋଟି ସ୍ଥାନରେ ଯେଉଁଭଳି ଭାବରେ ଆଟାକ୍ କରିଥିଲା ଆମେରିକା କହିଥିଲା ଏବଂ ସବୁ ନଷ୍ଟ କରିଦେଇଥିବା କଥାକୁ ଏବେ ଅସ୍ୱୀକାର କରିଛନ୍ତି ଖାମନେଇ ଏବଂ ଭବିଷ୍ୟତରେ ଯଦି ପୁଣି ଆକ୍ରମଣ କରେ ତେବେ ପରିଣାମ ଯାହା ହେବ ତାହା ଭୋଗିବ ବୋଲି କହିଛନ୍ତି ଖାମନେଇ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସବ ମନେଇଛନ୍ତି ଇରାନର ବସବାସ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଇରାନରେ ସେଇ ଖୁସି ଜାହିର କରିଛନ୍ତି। ଆମେରିକା ବିରୁଦ୍ଧରେ ଯେଉଁଭଳି ଭାବରେ ଇରାନ ଆଟାକ୍ କରିଥିଲା, ଛଅ ଛଅଟି ମିଲିଟାରୀ ଏୟାରବେସ୍ ଯେଉଁ ରହିଛି ତାକୁ ମଧ୍ୟ ଆଟାକ୍ କରିଥିଲା ଇରାନ ଏବଂ ସେପଟେ ଆମେ ଇସ୍ରାଏଲର ଯେଉଁ 30ରୁ ଉର୍ଦ୍ଧ୍ୱ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଇରାନ ମାଡ଼ କରିଥିଲା। ତ ଏଇ ଜାଗାରେ ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମେନି କହିଛନ୍ତି, ଏଥିସହ ଇରାନୀ ଜାତିର ଅସାଧାରଣ ଏକତା ଏବଂ ସଂହତି ପାଇଁ ଧନ୍ୟବାଦ ଜଣାଇଛନ୍ତି ଖାମନେଇ। ତ ଆମେରିକାକୁ ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଖାମନେଇଙ୍କ ଶକ୍ତ ଚାପୁଡ଼ା। ବିଜୟୀ ଭାଷଣରେ ଆମେରିକାକୁ ଟାର୍ଗେଟ ସହ ଦେଇଛନ୍ତି ସେ ଚେତାବନୀ। କହିଛନ୍ତି, ଆମେରିକା ଆଟାକରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ପରମାଣୁ କେନ୍ଦ୍ର। ଆମେରିକାର ଆଟାକରେ ପରମାଣୁ କେନ୍ଦ୍ର ସର୍ବନିମ୍ନ କ୍ଷତି କରିଛି। ଆମେରିକା ବାହାବାହି ନେବା ସହିତ ଅଧିକ ପ୍ରଦର୍ଶିତ କରୁଥିଲା, ଯାହା ଧରା ପଡ଼ିଯାଇଛି ବୋଲି ଖାମନେଇ କହିଛନ୍ତି। ଇସ୍ରାଏଲ ଉପରେ ଇରାନର ବିଜୟ ଆମେରିକା ମୁହଁରେ ଏକ ଚାପୁଡ଼ା ବୋଲି ସେ କହିଛନ୍ତି।